ଏପ୍ରିଲ 17, 2016, ଦେବଗଡ଼ ଜିଲ୍ଲା ଗଇଲୋଘାଟିରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ବରଗଡ଼ ଜିଲ୍ଲା ରେମତା ଗାଁର ଭାରତୀ ଗଣନାଟ୍ୟର କଳାକାରଙ୍କୁ ନେଇ ଫେରୁଥିବା ବେଳେ ଗଇଲୋ ଘାଟି ଉପରୁ ଖସି ପଡ଼ିଥିଲା ବସ୍, ଆଉ ଶେଷ ହୋଇଯାଇଥିଲା 27 ଜଣଙ୍କ ଜୀବନଯାତ୍ରା। ଏହି ଦୁଃଖଦ ଘଟଣାକୁ ଆଜି ବର୍ଷେ ପୂରିଛି, ହେଲେ ଆଜି ବି ଲୁହରେ ଭାସୁଛି ଏହି କଳାକାରଙ୍କ ପରିବାର। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ବିଷର୍ଣ୍ଣ ମନ ଆଉ ଅନିଶ୍ଚିତ ଭବିଷ୍ୟତ। ଲୁହ ଭରା ଆଖି ନେଇ ଅଭାବ ଅସୁବିଧାରେ ଛଟପଟ ହେଉଥିବା ଏମାନେ ହେଉଛନ୍ତି ବରଗଡ଼ ଭାରତୀ ଗଣନାଟ୍ୟର ମୃତ କଳାକାରଙ୍କ ହତଭାଗ୍ୟ ସମ୍ପର୍କୀୟ। ଏ ହେଉଛନ୍ତି ଅଭାଗିନୀ ଅଯୋଧ୍ୟା। ଗଇଲୋଘାଟି ଯାତ୍ରାପାଟି ବସ୍ ଦୁର୍ଘଟଣାରେ ସ୍ୱାମୀ ସୀତାରାମଙ୍କୁ ସବୁଦିନ ପାଇଁ ହରାଇଥିଲେ ସେ। ଭାରତୀ ଗଣନାଟ୍ୟର ମାଲିକ ଥିଲେ ସୀତାରାମ। 18 ବର୍ଷ ଧରି ହସ ଖୁସିରେ ଚଳି ଆସୁଥିଲା ସଂସାର। ହେଲେ ସୀତାରାମଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଉପରକୁ ଆସିଥିବା ଦୁଃଖର ବାଦଲ ଆଜି ବି ହଟିନି।
ଚୈତ ମାସକେ ବରଷଟେ ପୁରିଗଲା। ସବୁବେଳେ କାନ୍ଦୁଛୁଁ, ରଡ଼ୁଛୁଁ, ସବୁବେଳେ ସୁରଟାର କେହି ଯିବା। ସବୁଦିନ ଜୀବନ ଥିବାର ଯାଏ ସବୁଦିନ କଥା କେବେ ଭୁଲି ହେବା କେଁ? ନାଟର କଥା ପଡ଼ିଲେ ସବୁବେଳେ କନ୍ଦା ରଡ଼ା ଲାଗୁଛି ଆଜ୍ଞା। ଆଉ ପୁରା ଏ ମନ ଠିକ୍ ଲାଗେନି, ପୁରା ମୁଡ୍ କାମ କରେନି, ପୁରା ପାଗଳ ଲାଗି ଯାଏସି।
ଆଉ ଏ ହେଉଛନ୍ତି ଲକ୍ଷ୍ମୀ ସେଠୀ। ଯେଉଁ ପାଦ ଦିନେ ଘୁଙ୍ଗୁର ବାନ୍ଧି ଦର୍ଶକଙ୍କୁ ବିଭୋର କରୁଥିଲା, ତାହା ଆଜି ଅଚଳ। ଦୁର୍ଘଟଣା ପରେ ସବୁଦିନ ପାଇଁ ଅକ୍ଷମ ହୋଇଯାଇଛନ୍ତି ଲକ୍ଷ୍ମୀ। ତାଙ୍କ ଭଳି ସ୍ୱାମୀ ବି କାମ କରିବାର ସାମର୍ଥ୍ୟ ହରାଇଛନ୍ତି। ଫଳରେ ଘରକୁ ପଇସାଟିଏ ଆସିବାର ସବୁ ବାଟ ବନ୍ଦ। ଏବେ ଜୀବନ ଜୀଇବାକୁ ସଂଘର୍ଷ କରୁଛନ୍ତି ଏ ପରିବାର। ଆଉ ୟାଙ୍କ ଅବସ୍ଥା ଆହୁରି ଦୟନୀୟ। ଏ ହେଉଛନ୍ତି ହରପ୍ରିୟା ପ୍ରଧାନ। ହରପ୍ରିୟାଙ୍କ ସ୍ୱାମୀ କାଶୀନାଥ ଥିଲେ ଭାରତୀ ଗଣନାଟ୍ୟର ଚରିତ୍ର ଅଭିନେତା। ହେଲେ ଏପ୍ରିଲ 17 କାଳରାତି ଛଡ଼ାଇ ନେଇଥିଲା କାଶୀନାଥଙ୍କୁ। ତାପରେ ସରିଗଲା ସବୁ ସୁଖ।
ମୋର ସ୍ୱାମୀଙ୍କର ଅଣ୍ଟା ଫ୍ରାକ୍ଚର ହେଇଛି, ହାତ ଫ୍ରାକ୍ଚର ହେଇଛି, ଗୋଡ଼ ବି ଫ୍ରାକ୍ଚର ହେଇଛି। ମୋର ଇଏ ଗୋଡ଼ ଭାଙ୍ଗି ଯାଇଛେ, ହେଟା କମେଇ ନାଇଁ ପାରବା। ନାଇଁ ଆଜ୍ଞା, ଆଉ ଯାଇ ନାଇଁ। ଆଉ କେମିତି କରି ଯିବୁ? ଏଇଟା ଚଲାବୁଲା କରିବାକୁ ଅକ୍ଷମ ହେଇଗଲୁ ବେଲେ ଆଉ ଚାଲିପାରିବୁ କେ? ଯିଏ ମୁଠେଇ ଦେଲେ ଖାଉଛୁ, ନହେଲେ ନାହିଁ। କର୍ମ ଆଦରିକିରି ରହୁଛୁ, କେନୁ ପଇସା ପାଇବେ?
ସେମାନଙ୍କୁ ବଢ଼ା କଷ୍ଟ ଚଲଉଛୁ ଭୂତି ଦୁଃଖ କରିକରି। ସରକାର ତ ଦେମି ବୋଲିଥିଲେ 2-2 ହଜାର, ମାସକ 2-2 ହଜାର ଦେମି ପଢ଼ବେ ବୋଲିଥିଲେ, ସେଟା ବି ନାଇଁ ଦେଲେ। ଦେଇଥିଲେ ବେଲେ ପଢ଼ାପଢ଼ି କରିପାରିଥିତେ। ବିଧବା ଭତ୍ତା ବି ନାଇଁ ଦେଲେ। ଭତ୍ତା ଦେମୁ ବୋଇଲେ ନାଇଁ ଦେଲେ, ଘର ଦେମୁ ବୋଇଲେ ନାଇଁ ଦେଲେ।
ଅଭିନୟ ନିଶା ଆଗରେ ହାର ମାନିଛି ପେଟ ପାଟଣାର ଚିନ୍ତା। ସତରେ ଦୁନିଆର ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟେ ଗୋଟେ କଳାକାର। ଅଭିନୟ ଜୀବନ, ତାକୁ ପ୍ରମାଣିତ କରିଛନ୍ତି ରେମତାର ଭାରତୀ ଗଣନାଟ୍ୟର କଳାକାରମାନେ।